ସ୍ତରୀୟ ନିର୍ବାଚନ ପାଇଁ ଝାରସୁଗୁଡ଼ାର ସମସ୍ତ ଜିଲ୍ଲାରେ ଦାଖଲ କରାଯାଇଥିବା 2238 ନାମାଙ୍କନ ପତ୍ର ମଧ୍ୟରୁ 59 ଜଣଙ୍କର ନାମାଙ୍କନ ପତ୍ର ନାକଚ ହୋଇଥିବା ବେଳେ 113 ଜଣ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଥିବା ନେଇ ଡିଆଇପିଆର୍ ପକ୍ଷରୁ ଗୋଟିଏ ବିଜ୍ଞପ୍ତି ଜାରି କରାଯାଇଛି। ଝାରସୁଗୁଡ଼ା ଜିଲ୍ଲା କୋଲାବିରା ବ୍ଲକରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ହୋଇଥିବା ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ବ୍ଲକର ନଅଟି ପଞ୍ଚାୟତରେ ମୋଟ 41 ଜଣ ୱାର୍ଡ ସଭ୍ୟ ଏବଂ ଗୋଟିଏ ସରପଞ୍ଚ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବାର ସୂଚନା ମିଳିଛି। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ଝାରସୁଗୁଡ଼ା ଜିଲ୍ଲାର 2.5 ବର୍ଷର ଶିଶୁ ଅର୍ପିତ କୁମାର ସାହୁ ସ୍ଥାନ ପାଇଛନ୍ତି। ଏତେ କମ୍ ବୟସରୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇ ଅର୍ପିତ କେବଳ ଜିଲ୍ଲାବାସୀଙ୍କୁ ନୁହେଁ, ରାଜ୍ୟବାସୀଙ୍କୁ ମଧ୍ୟ ଗର୍ବିତ କରିଛନ୍ତି। ଝାରସୁଗୁଡ଼ା ରେଳ ଷ୍ଟେସନ ସମ୍ମୁଖ ରାସ୍ତା ଦେଇ ହରିନାଥ ଯାଦବ ଓ ତାଙ୍କ ସାଙ୍ଗ ବାଇକ୍ରେ ଯାଉଥିବା ସମୟରେ ପଛପଟୁ ଗୋଟେ କାର୍ ଧକ୍କା ଦେଇଥିଲା, ଯାହାଫଳରେ ଦୁଇ ବାଇକ୍ ଆରୋହୀ ଆହତ ହୋଇଥିବାର ସୂଚନା ମିଳିଛି। ଝାରସୁଗୁଡ଼ା ଜିଲ୍ଲା କୋଲାବିରା ଥାନା ଅଧୀନସ୍ଥ ରଘୁନାଥପାଲିଠାରେ ଥିବା ଜୟ ହନୁମାନ କାରଖାନାରେ ଗ୍ୟାସ୍ ସିଲିଣ୍ଡର ଫାଟି ଯାଇଥିବାରୁ ଜଣେ ସୁରକ୍ଷାକର୍ମୀଙ୍କର ମୃତ୍ୟୁ ହୋଇଯାଇଛି ଏବଂ ଦୁଇ ଜଣ ସୁରକ୍ଷାକର୍ମୀ ଆହତ ଥିବାର ଜଣାପଡ଼ିଛି।
A jewelry from us means jewelry forever. New Jewelry World. Jhanda Chowk, Jharsuguda, shine forever.